Hello, good morning, welcome back my YouTube channel GR Study ସେଣ୍ଟରକୁ। ଦେଖନ୍ତୁ, ଗତ 4 ତାରିଖରେ ଯାହାକି ଇନିସିଆଲ୍ ଆପଏଣ୍ଟମେଣ୍ଟ ଟିଚର ଆଶାୟୀ ଆନ୍ଦୋଳନକୁ ଓହ୍ଲାଇଥିଲେ। ସେଥିରେ ବିଭିନ୍ନ ପ୍ରୁଫ୍ ମଧ୍ୟ ଦେଇଥିଲେ, audio, video proof, transaction proof। ତାହା ସହ ବହୁ ସଂଖ୍ୟାରେ ଏକତ୍ରିତ ହୋଇଥିଲେ ଆଶାୟୀ। କିନ୍ତୁ ସେଥିରେ ମଧ୍ୟ କିଛି ଲାଭ ହେଲା ନାହିଁ। ମନେ ରଖନ୍ତୁ, କିଛି ସୁଫଳ ମିଳିଲା ନାହିଁ। ଶେଷରେ ମନ୍ତ୍ରୀଙ୍କ ବୟାନ ମଧ୍ୟ ଆସିଲା, ଯାହାକି କୌଣସି ଦୁର୍ନୀତି ହୋଇନି। କୌଣସି ଯଦି ଦୁର୍ନୀତିର ପ୍ରୁଫ୍ ମିଳେ, ନିହାତି ଭାବରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ସେଥିରୁ ଜଣାପଡ଼ିଲା, ବହୁତ ଶୀଘ୍ର ଯାହାକି ଯେଉଁ ଫାଇନାଲ୍ ମେରିଟ୍ ଲିଷ୍ଟ ଆସିବାକୁ ଯାଉଅଛି, ନିହାତି ଭାବରେ ଆପଣଙ୍କର ବହୁତ ଶୀଘ୍ର ଆସିଯିବ। ମନେ ରଖନ୍ତୁ, ମନ୍ତ୍ରୀଙ୍କ ବୟାନ ଆସିସାରିଅଛି। ନିହାତି ଭାବରେ ଆଗକୁ ଯେଉଁ ଏକ୍ଜାମ୍ କ୍ୟାନସେଲ୍ ହେବ ଭାବୁଥିଲେ, ନିହାତି ଭାବରେ କୌଣସି ଏକ୍ଜାମ୍ କ୍ୟାନସେଲ୍ ହେବ ନାହିଁ। ବହୁତ ଶୀଘ୍ର ଆପଣଙ୍କର ଫାଇନାଲ୍ ମେରିଟ୍ ଲିଷ୍ଟ ମଧ୍ୟ ଆସିଯିବ। ଦେଖନ୍ତୁ, ଆହୁରି ମଧ୍ୟ ଶୁଣିବାକୁ ମିଳୁଅଛି, ସମୀର ରଞ୍ଜନ ଦାସ, ଦେଖନ୍ତୁ, ତାଙ୍କର ମନ୍ତ୍ରୀ ପଦ ଶେଷ ହୋଇ ଯାଉଅଛି। ବହୁତ ଶୀଘ୍ର ଯାହାକି ନୂଆ ଶିକ୍ଷାମନ୍ତ୍ରୀ
ରୋହିତ ପୂଜାରୀ ଯାହାକି ନୂଆ ଶିକ୍ଷାମନ୍ତ୍ରୀ ହେବାର ବହୁତ ସମ୍ଭାବନା ରହିଅଛି।
ନିହାତି ଭାବରେ ସେଥିରେ କିଛି ନା କିଛି ନୂଆ ଶିକ୍ଷାମନ୍ତ୍ରୀ ଯେତେବେଳେ ଆସିବେ, ନିଯୁକ୍ତି ନିହାତି ଭାବରେ ନୂଆ ମୋଡ଼ ନେଇପାରେ। ପୁଣି ଥରେ ଯେଉଁ CST ଆସିବାକୁ ଯାଉଛି, ବହୁତ ଶୀଘ୍ର ଆସି ମଧ୍ୟ ପାରେ। ଆଗକୁ ବହୁତ ଶୀଘ୍ର ଯାହାକି JT ମଧ୍ୟ ଆସିବାର ବହୁତ ସମ୍ଭାବନା ରହିଅଛି। ମନେ ରଖନ୍ତୁ, ବହୁତ ଶୀଘ୍ର ଆପଣଙ୍କର JT ମଧ୍ୟ ଆସିଯିବ। ଯଦି କୌଣସି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଆସେ, ନିହାତି ଭାବରେ ଆପଣଙ୍କୁ ବହୁତ ଶୀଘ୍ର ପ୍ରୋଭାଇଡ଼ କରାଯିବ। ଏମିତି ବ୍ୟାକ୍ ଟୁ ବ୍ୟାକ୍ ଅପଡ଼େଟ୍ ପାଇବା ପାଇଁ ଚାହୁଁଥିଲେ, ନିହାତି ଭାବରେ ଆମ ଚ୍ୟାନେଲ୍ ସହ ଯୋଡ଼ି ରୁହନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଏପର୍ଯ୍ୟନ୍ତ, ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟିକୁ ଲାଇକ୍, ସେୟାର କରିବାକୁ ମଧ୍ୟ ଜମାରୁ ଭୁଲନ୍ତୁ ନାହିଁ। Thank you for watching.